ପୁନଃ ଉଦ୍ଧାର ନାମରେ ହରିଲୁଟ୍, ସୌନ୍ଦର୍ଯ୍ୟକରଣ ନାମରେ ହରିଲୁଟ୍, ସଫେଇ ନାମରେ ହରିଲୁଟ୍। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପୌରାଞ୍ଚଳ ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମର ଯୋଗୀବନ୍ଧ କେତେ କୋଟି ଟଙ୍କା ମରାମତି ପାଇଁ ଆସିଥିଲା, କେତେ ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ଆସିଛି। ବନ୍ଧ ମରାମତି କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲି ଆସୁଥିଲେ ମଧ୍ୟ କୌଣସି ସୂଚନା ଫଳକ ଆଜି ପର୍ଯ୍ୟନ୍ତ ଲଗାଯାଇନାହିଁ, ଯାହାଫଳରେ ଜନସାଧାରଣ ଦୁର୍ନୀତିର ଗନ୍ଧ ବାରିପାରୁଛନ୍ତି। ଆଜକୁ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଧ ମରାମତି କାର୍ଯ୍ୟ ଚାଲୁ ରହିଛି। ବନ୍ଧରୁ ଯେଉଁ ମାଟି ଓ ପଙ୍କ ଉଦ୍ଧାର କରାଗଲା, ତାକୁ ଚଢ଼ା ଦରରେ ବିକ୍ରି କରି ଦିଆଗଲା। ବନ୍ଧର ବାହ୍ୟ ହୁଡ଼ା ଗୁଡ଼ିକ ମଜବୁତ କରିବାକୁ ହେଲେ ହୁଡ଼ା ଚାରିପାଖ ମାଟି ଢାଳି ମଜବୁତ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏଠି ତାର ଠିକ୍ ଓଲଟା। ବନ୍ଧ ଭିତରୁ ଯେଉଁ ଖନନ ମାଟି ବାହାରିଲା, ତାକୁ ବିକ୍ରି କରିବା ସତ୍ତ୍ୱେ ବନ୍ଧ ବାହ୍ୟ ହିଡ଼କୁ 2ରୁ 2.5 ଫୁଟ ମାଟି ଖୋଳି ତାକୁ ତଳକୁ ଖସାଇ ଦିଆଗଲା। ଏହା କାହା ସ୍ୱାର୍ଥରେ ଓ କାହା ଇଙ୍ଗିତରେ କାର୍ଯ୍ୟ ଚାଲିଛି, ଏଥିରୁ ସ୍ପଷ୍ଟ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଏଠି କାହାର ମଧୁଚନ୍ଦ୍ରିକାର ଖେଳ ଚାଲିଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ଗାଧୋଇବା ପାଇଁ ପାଣି ଟୋପେ ନାହିଁ। ସାର ପୋଖରୀରେ ଅଜସ୍ର ଦଳ ଭର୍ତ୍ତି ରହି ପାଣିରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଲୋକଙ୍କ ଶରୀରରେ କୁଣ୍ଡିଆ ହୋଇ ଫୋଟକା ହେଉଛି। ଏଠାରେ ଆମେ କହି ରଖୁଛୁ, ଦିନେ ଏଇ ଯୋଗୀ ବନ୍ଧରୁ ଆଖପାଖ ଅଞ୍ଚଳରୁ ଚନ୍ଦୁଲି ଖଣ୍ଡରାର ଲୋକମାନେ ହାଟକୁ ଯିବା ସମୟରେ ଘରୁ ହାଣ୍ଡି ମାଠିଆ ଧରି ହାଟରୁ ଘରକୁ ଫେରିବା ସମୟରେ ଘରକୁ ପିଇବା ପାଣି ନେଇ ଯାଉଥିଲେ। କିନ୍ତୁ ଆଜି ଯେ ସେଇ ଯୋଗୀ ବନ୍ଧ ଅକାମୀ ହୋଇ ପଡ଼ିଥିବାର ସମଗ୍ର ଗ୍ରାମବାସୀ ଘୋର ନିନ୍ଦା କରୁଥିବା ଦେଖିବାକୁ ମିଳିଛି।
ପ୍ରତାପ ରୁଦ୍ର।
ଆପଣଙ୍କ ଗାଁ?
ଆଙ୍କରଡ଼ା।
ଆପଣଙ୍କ ଗାଁ ସବୁ କ'ଣ କ'ଣ ଅସୁବିଧା ହେଇଛି?
ଆମର ଗାଁରେ ଅସୁବିଧା ହେଲେ ବର୍ତ୍ତମାନ ଆମର ଗାଁର କେଉଁଠି ଶୌଚାଳୟ ନାହିଁ। ଆମ ଗାଁରେ ଏ ଯେଉଁ ଝାଡ଼ା ପାଣି ଯିବାଟା ବଡ଼ ଅସୁବିଧା ହେଉଛି। ଆମ ଗାଁକୁ ବର୍ତ୍ତମାନ ଗୋଟିଏ ବନ୍ଧ, ସେ ବନ୍ଧ ଯେଉଁ 5 ବର୍ଷ କି 6 ବର୍ଷ ହେଲା ହଣା ହେଇକିରି ଏ ବନ୍ଧ କାମ ହେବାକୁ ନାହିଁ କି କିଛି କେଉଁଟା କିଛି କରିବାକୁ ନାହିଁ, କିଛି ହେଉନି। ଏ 17 ଥର ଏ କି 18 ଥର ଦଳ କଡ଼ା ହେବନି, ଏ ଦଳ କଡ଼ା ହେଉଛି, ତାପରେ ଆଉ ଥରେ ଦଳ ହେଇଯାଉଛି। ହଁ, ଆଉ ଏ କେଉଁ କାମ ହେଲେ ସରିବାକୁ ନାହିଁ, ଏମିତି ଚାଲିଛି। ଆଉ ବିନା ଫଳକ ହେଲେ ସେ ଫଳକ କଥା କିଏ ଜାଣିଛି? ତାଙ୍କେ ଟିକେ ଜଣା, ତାଙ୍କେ ତାଙ୍କ ଇଚ୍ଛା ତ, ତାଙ୍କେ ଯେଉଁଟା କଲେ ହେଉଛି। ଆଉ
ଆପଣ ଅଭିଯୋଗ କରିଥିଲେ ଆପଣ ମ୍ୟୁନିସିପାଲିଟି ଇଏଙ୍କୁ?
ଆଉ ମ୍ୟୁନିସିପାଲିଟି ଅଭିଯୋଗ କଲେ କ'ଣ ହେବ? ତାଙ୍କେ କହିବେ ବୋଲି ଆମର ତମେ ଉପର ଅଫିସର କି ତମେ ପଚାରିବାକୁ କିଏ, ଏମିତି କହିବେ।
ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ ଚେୟାରମ୍ୟାନ୍କୁ ଆପଣଙ୍କର?
ଚେୟାରମ୍ୟାନଙ୍କୁ ଏବେ ତ ଚେୟାରମ୍ୟାନ୍ ହେଲା 2 ମାସ ହେଲା, ଆଉ କମ୍ପ୍ଲେନ୍ କ'ଣ ହେବ? ଏବେ ସିଏ କ'ଣ କରୁଛି ଦେଖାଯିବ। ଆଉ ଏବେ ତ
କୁମାର ନାହକ।
ଆପଣ ସବୁ କ'ଣ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ବହୁତ, ଗାଁର ସମସ୍ୟା ଅଛି। ବନ୍ଧ ବିଷୟରେ ବହୁବାର ଯାଇକି ପ୍ଲସ୍ ଇଓ ସାରୁ କୁହାହେଲା ବୋଧେ କିଛି କାମ ହେଉନି। ଫଳକ ମାରିବାକୁ ଆଜି 10 ଥର କି 15 ଥର କହିଲେଣି, କାମ ହେବା ମାନେ ଫଳକ ମାରିବାକୁ ଚାନ୍ସ ନାହିଁ। ଆଉ ଏ ଦଳ ତ 10 ଥର କି 15 ଥର କାଲିଣି, ତାଙ୍କ ମନ ଇଚ୍ଛା ଶାସନ ଚାଲିଛି। ଆଉ ସେ ଲେବୁଲରେ ଆମର ମାଟି ଯେଉଁ 3 ଫୁଟ ହିଡ଼ରୁ କାଟିଛନ୍ତି, ୟା ଜେଇର ଲେବୁଲରେ କାଟା ହେଇଛି ନା ମନ ଇଚ୍ଛା ଶାସନ କାଟିଛନ୍ତି କ'ଣ କିଛି ଜଣାପଡ଼ୁନି। ଆଉ ତ ମାନେ ମାଟି ପଙ୍କ ତ ଆହୁରି ଅଛି, ଅଧିକ କମ୍ ବାହାର କରି ଆହୁରି ବହୁତ ଅଛି, ଘାସ ଉଠିଲାଣି। ଆଉ ତ ମରାମତି କାମ ସରିଛି ଆଜି ପର୍ଯ୍ୟନ୍ତ। କେତେ ବର୍ଷ ହେଲେ ସମ୍ପୂର୍ଣ୍ଣ ହେବ ଏ ବନ୍ଧ? ସେ ଇଓ ସାର୍ କି ଆମର ଫଳକ ଦ୍ୱାରା ଲେଖି ଜଣାଇଲେ ଆମେ ଗାଁ ଲୋକ ଅନୁରୋଧ କରାହେଉଛି।
ଆପଣ କାହାକୁ ବାର ଅଭିଯୋଗ କରିଥିଲେ?
ହଁ, ଜେଇ ସାର୍ କହିଥିଲା, ଇଓ ସାର୍ କୁହାହେଇଥିଲା, ମୁଁ ଅଫିସ୍ ଯାଇକି କହିଥିଲି।
କ'ଣ କହିଥିଲେ?
ସାର୍, ଆଉ ମାନେ ବିନା କାମରେ ମାନେ ଫଳକ ମାରିନ କାମ ଚାଲିଛି, ଆଉ କେତେ ଟଙ୍କା କ'ଣ ଆସେ ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେଇଟା ଆମେ କହିଥିଲୁ। ମୁଁ ଜଣେ ଯାଇକି କହିଥିଲି, 2 3 ଜଣ ଆମେ ଯାଇକି କହିଥିଲୁ।
ରଖିବେ।
ଆପଣ ତ ଦେଖିଲେ ଏବେ ମାନେ ଇଏ କ୍ୟାମେରା କରି ଦେଖିଲେ, ଯାହା ଦୁର୍ନୀତି ହେଉଛି ଆପଣ ଜାଣିଲେ, ଆଉ ଆମେ କ'ଣ ବିଷୟ କହୁ?
ଆଜ୍ଞା, ମୋ ନାଁ ତୁଫାନ ନାୟକ, ଆମର ଆଙ୍କରଡ଼ା ହିଞ୍ଜିଳି ଗାଁଠୁ।
ଆପଣଙ୍କ ସବୁ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମ ଗାଁରେ ତ ବହୁତ କିଛି ଅସୁବିଧା ହେଇଛି। ଆଉ ଦେଖ, ସମସ୍ତ ଗାଁରେ ବି ଶୌଚାଳୟ ଫୌଚାଳୟ ହେଇଗଲାଣି। ଆମର ଏଠି ବି କାମ ସରିବାକୁ ବନ୍ଦର ଗଲାଣି, କିଛି କାମ ବି ଆମର ସରିଲାଣି, କିନ୍ତୁ ଶୌଚାଳୟ ଫୌଚାଳୟ କୌଣସି ସୁବିଧା ନାହିଁ। ବହୁତ ଅସୁବିଧା ହେଉଛି ଝାଡ଼ା ପାଣି ଯିବାଟା। ତାପରେ ଗାଁରେ ଗୋଟେ ବୋଲି ବନ୍ଧ, ନଦୀରେ ଯଦି ପାଣି ନଥାନ୍ତା ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଇନ ସବୁ ପ୍ରକାର ଅସୁବିଧା ହେଉଛି, କିନ୍ତୁ ନିହାତି ଦରକାର ଆମ ଗୋଟେ ମାନେ ଶୌଚାଳୟ ଗୋଟେ।
ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ଆଜ୍ଞା, ବହୁତ ଲୋକ ଅଭିଯୋଗ କରୁଛୁ। ତାପରେ ଆମର ସେପଟେ ତୁଠୁ ଦିଟା ହେବା କଥା, ସେଟା ବି ଆମେ କମ୍ପ୍ଲେନ୍ କରିଥିଲୁ। ତାପରେ ଆମେ ଯାଇକରି ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ କଲୁ, କାଗଜ ବି ଦେଇଛୁ ଆମର 300 ଲୋକ, ସେଇଟା ବି ଆମର ହେଲାନି।
ଆଗକୁ କ'ଣ କହୁଛନ୍ତି ଆପଣ ଯଦି କାମ ନ ହେବ?
ଆଗକୁ କ'ଣ ହେବ ଆଜ୍ଞା, ତାଙ୍କ ତ ଇଚ୍ଛା ଆଉ ତାଙ୍କ ହାତ ରାଜନୀତି, ଆଉ ଆମେ କ'ଣ କରିପାରିବୁ? କିଛି ନାହିଁ। ଆମେ କ'ଣ କରିପାରିବୁ? ଖାଲି କିଛି ଦରକାର ନାହିଁ, ଗୋଟେ ବିନା ନାମ ଫଳରେ କାମ ଚାଲିଛି ଆଉ କ'ଣ।
କାମ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।